करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हो, बस मुलाकातें हो।
सबको यही देती संदेशा। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे।
हो हाथों में लेकर पूजा की थाली, लक्ष्मी जी की आरती उतारे।
माथे पे अपने तिलक लगाए, आज अपने भाग हम सवारे।
हो हमसे धन की देवी रूठे ना कभी,
डोर सुख चैन की टूटे ना कभी।
सबको यही देती संदेशा। এই দেয়ালি ঘরে ঘরে মন খুশিতে মাতে যে, চতুর্দিকে আলো ভরে এই দেয়ালি আসে।
ए दिवाली चारे पासे बढ़ के खुशी छाई वे, रोशनी दे रंग लगे दिवाली आई वे।
आओ चलो मिलकर।
ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ଦିୱାଲି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସ୍ତ୍ରୀକି ସାଙ୍ଗରେ ନେଇକି ଆସିଛି ଆପଣମାନଙ୍କ ସହିତ କିଛି ଦିୱାଲି ସ୍ପେଶାଲ କରିବା ପାଇଁ। ତ ଆପଣମାନେ ତ ଦେଖିଲେ ଆମର ଛୋଟ ଛୋଟ ବାର୍ବି ଡଲ୍ ମାନେ କେମିତି ଦିୱାଲି ସେଲିବ୍ରେସନ୍ କରିଛନ୍ତି, ଆଉ ଆମେ ଆପଣମାନଙ୍କ ସାଙ୍ଗେ, ସେମାନଙ୍କ ସାଙ୍ଗରେ ଆଉ ଆପଣମାନଙ୍କ ସାଙ୍ଗରେ ବି କିଛି ଦିୱାଲିର ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ। ତ ଏମିତି କ୍ୟୁଟି କ୍ୟୁଟି ବାର୍ବି ଡଲ୍ ମାନଙ୍କ ସାଙ୍ଗରେ ଆମେ ବି କିଛି, ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋର ଏ ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିହାତି ଭାବେ କହିବେ। ଏଇଟା ମୋର ଫେଭରାଇଟ୍ ଶାଢ଼ୀ। ଏ ଶାଢ଼ୀଟା ମୋ ମାଉସୀ ଦେଇଥିଲା ମୋତେ। ତ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଯାଇଥିଲି, ମୋ ମାଉସୀ ରାୟଗଡ଼ାରେ ରହୁଥିଲା, ତ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲୁ ତାଙ୍କ ଘରକୁ, ସେ ମୋତେ ଏ ଶାଢ଼ୀଟା ଦେଇଥିଲା। ଏ ଶାଢ଼ୀରେ ଏମିତି ମିରର କାମ ହେଇଛି ଆଉ ମୋତେ ବହୁତ ବଢ଼ିଆ ଲାଗେ। ଶାଢ଼ୀର କପଡ଼ା ବହୁତ ବହୁତ ସୁନ୍ଦର। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କହିବେ। ଆଉ ଆଜି ଶ୍ରୀ ବି ବସିଛି, ଦେଖନ୍ତୁ ଏଠି। ଶ୍ରୀ ବି ଆଜି କହିଲା ମୁଁ ଟିକେ ଭିଡ଼ିଓ ବନେଇବି, ଯେହେତୁ ଛୁଟି ଅଛି। ଆଜି 3 ଦିନ ହେଲେ ଛୁଟି ଅଛି। ଗୋଟେ ଦିନ ସଣ୍ଡେ, ତା ବାସି ଦିନ ଦିୱାଲି ଉପଲକ୍ଷେ, ତା ବାସି ଦିନ ଗ୍ରହଣ ଲାଗୁଛି, ସେଥିପାଇଁ ଛୁଟି ଅଛି। ତ ଫାଷ୍ଟ ହଁ, ସୂର୍ଯ୍ୟପରାଗ ଲାଗୁଛି, ସେଥିପାଇଁ ଛୁଟି ଅଛି।
ସୂର୍ଯ୍ୟପରାଗ।
ତ ଫାଷ୍ଟ ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଦିୱାଲିର ମାନେ କ'ଣ? ଦିୱାଲିର ମାନେ ହେଉଛି ଆମର ଅନ୍ଧକାରକୁ ଦୂର କରିକି ଆଲୁଅକୁ ପ୍ରଜ୍ୱଳନ କରିବା ହେଉଛି ଗୋଟେ ଦୀପର କାମ। ଗୋଟେ ଦୀପର କାମ। ଗୋଟେ ଦୀପ ସଦାବେଳେ ଅନ୍ଧକାରକୁ ଦୂର କରିକି ଆଲୁଅ ଯୋଗେଇବା ଆଉ ସମସ୍ତଙ୍କୁ ଆଲୋକ ଯୋଗେଇକି ସମସ୍ତଙ୍କ ବାଟକୁ ସୁଗମ କରିବା ହେଉଛି ଦୀପର କାମ। ତ ଦୀପକୁ ଆଜି ମୁଁ ନିହାତି ଭାବେ ଦେଖୁଥିବେ, ମୁଁ ମାଟି ଦୀପ ହିଁ ନେଇଛି ଆଉ ସଦାବେଳେ ମାଟି ଦୀପ ହିଁ ନେଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ମାଟି ଦୀପ ନିଅନ୍ତୁ। ଆମ ଓଡ଼ିଶାରେ ଯେଉଁ ଭାଇ ଭଉଣୀ ଯେଉଁ ସବୁ ଅଛନ୍ତି, ଯେଉଁମାନେ କାରିଗର ଅଛନ୍ତି, ଯେଉଁମାନେ ଏଇ ମାଟି ସବୁ କାରୁକାର୍ଯ୍ୟ କରୁଛନ୍ତି ଆଉ ଦୀପ ତିଆରି କରୁଛନ୍ତି କି ଅନ୍ୟ କୌଣସି ଯେଉଁ, ତାଙ୍କର ସଂସ୍ଥାକୁ ବଜାୟ ରଖନ୍ତୁ। ସେମାନଙ୍କର ବୃତ୍ତିକୁ ଆମେ ବଞ୍ଚାଇ ରଖିବା ଆମର କର୍ତ୍ତବ୍ୟ, ଯେହେତୁ ଆମେ ଓଡ଼ିଆ। ତ ନିହାତି ଭାବେ ଚାଇନା ଜିନିଷ ନ ନେଇକି ଆପଣମାନେ ନିଅନ୍ତୁ, ମାଟି ଦୀପ ନିଅନ୍ତୁ। ଆଉ ବାଣ କେହି ସେତେ ମାରନ୍ତୁନି, କେମିକାଲ୍ସ ବାଣ ମାରନ୍ତୁନି। ବାଣରେ ବହୁତ ପ୍ରଦୂଷଣ ହୋଇଥାଏ ଆଉ ଶରୀର ପାଇଁ ବି କ୍ଷତି ହେଇଥାଏ। ଯଦି ଅଳ୍ପ ଲୋ କ୍ୱାଲିଟିର ଲୋ ଦାରୁର ଧପଧପି, ଯେଉଁ ରସୁଣ ବାଣ, ଛୋଟ କାଟିଆ ବାଣ ଟିକେ ମାରନ୍ତୁ।
ଏମିତି ଧପଧପି, ଧପଧପି, ଝିଲଝିଲି ଆଉ ପପ।
ଏଇ ବାଣ ମାରନ୍ତୁ।
ଆଉ
ବିଷାକ୍ତ ବାଣ ମାରନ୍ତୁନି କେହି ବି।
ବମ୍ ମାରିଲେ ବହୁତ କ୍ଷତିକାରକ ଦେହ ପାଇଁ। ଆଉ ଆମେ ଜୀବନରେ ଦୀପ ପରି ଆଲୁଅ ଅନେକ ପାଇଁ ଲଗାଇ ରଖୁଥିବା।
ହଁ, ଆମ ଜୀବନ ବି ଗୋଟେ ଦୀପ ସଦୃଶ। ତ ଯେମିତି ଦୀପଟି ଆମ ସମସ୍ତଙ୍କୁ ଅନ୍ଧକାରରୁ ଦୂର କରି ଆଲୋକ ଦେଇଥାଏ, ତ ଆମେ ବି ସେମିତି ଆମେ ବି
ଛୋଟ ଛୋଟ ତାରା ଓ ଦୀପ ପାଇଁ।
ତ ଆମେ ବି ସେମିତି ଦୀପର କାମ ହେଉଛି ଅନ୍ୟମାନଙ୍କର ଅନ୍ଧକାର ଦୂର କରିକି ସେମାନେ ଆଲୋକ ଯୋଗେଇବା, ସଂସାରକୁ ହଉ କି ପରିବାରକୁ ହଉ କି ସମାଜକୁ ହଉ। ତ ସେମିତି ଗୋଟେ ମଣିଷର କର୍ତ୍ତବ୍ୟ। ତ ସାଙ୍ଗମାନେ, ମୁଁ ଏଠି ଗୋଟିଏ ଜିନିଷ କହିବାକୁ ଆସୁଛି। ତ ଆମେ ମଣିଷ ଜନ୍ମ ପାଇଛେ, ଯଦି ବି କାହାର ଅପକାର ନ କରିପାରିବା, ତାର ଯାହାର ସରି ଯାହାର ଉପକାର ନ କରିବା, ତାର କେବେ ବି ହେଲେ ଅପକାର କଥା ଚିନ୍ତା କରିବାନି। କାରଣ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ତ ପରର ଖରାପ ଚିନ୍ତା କରିବା କି ପର ଚୁଗୁଲି କରିବା, ଏସବୁ ଜିନିଷ ଛାଡ଼ିକି ଯଦି ଆମେ ନିଜ ପରିବାର, ନିଜ ପିଲା ଛୁଆଙ୍କ କଥା ଭାବିବା, ସେମାନେ ତାଙ୍କ ଭବିଷ୍ୟତରେ କେମିତି ଆଗକୁ ଯିବେ, କେମିତି ବଡ଼ ମଣିଷ ହେବେ, ତ ସେତିକି ଆମ ପାଇଁ ଯଥେଷ୍ଟ ହେଇପାରିବ। ଯଦି ବି ଆମେ କିଛି ଉପକାର କରିପାରୁନେ ସମାଜର, ଯଦି ଉପକାର କରିପାରୁଛେ ତ ଭଲ, ଯଦି ନ କରିପାରୁଛେ ତ ତାହେଲେ ଅପକାର ବି କାହାର କରିବାନି। କେବେ ବି ହେଲେ କାହାର ମାନେ ଖରାପରେ ଆମେ ବି ହେଲେ ଖୁସି ବନେଇବାନି, ବରଂ ଦୁଃଖରେ ଦୁଃଖୀ ହେବା ତ ମଣିଷର କର୍ତ୍ତବ୍ୟ। ତ ଏତିକି ହେଲେ ମଣିଷର କର୍ତ୍ତବ୍ୟ ହେଇପାରେ। ଆଉ ଗୋଟେ ଜିନିଷ ହେଲା, ଆମକୁ ଭଗବାନ ଯେଉଁ ସନ୍ତାନ ଦେଇଛନ୍ତି, ମୁଁ ଏତିକି ଜାଣେ ଯେ ବାପା ମାଆଙ୍କର କର୍ମଫଳ ହିଁ ପିଲାମାନେ ଭୋଗ କରନ୍ତି। ଯଦି ଆମେ ଦୁନିଆରେ କିଛି ବି ଭଲ କର୍ମ କରିବା, ଯଦି ଭଲ କର୍ମ କିଛି ବି ଆମର ଅଛି, ପରର ଉପକାର କରିକି କିଛି ବି ସଞ୍ଚିତ ଧନ ହେଉଛି ଆମର ଯେଉଁ କିଛି ପୁଣ୍ୟ, ଯଦି ସେ କିଛି ପୁଣ୍ୟ ଅଛି, ତାହେଲେ ସେସବୁ ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ବୋଧେ ଭଗବାନ ଦେବେ ବୋଲି ମୋର ଏତିକି ଦୃଢ଼ ବିଶ୍ୱାସ ଅଛି। ତ ଯଦି ସେମିତି କିଛି ଆମେ କାହାର ଉପକାର କରିପାରୁନେ, ତ ତା କେବେ ହେଲେ କାହାର ଅପକାର କରିବାନି। ଆଉ କେବେ ବି ହେଲେ କାହାକୁ ଅନ୍ଧାର ଭିତରେ ରଖିବାନି କି ମିଛ କଥା କହିକି କାହାକୁ ଅନ୍ଧାର ତଳେ ରଖିବାନି। ସଦାବେଳେ ସତ କହିବାକୁ ଚେଷ୍ଟା କରିବା ଆଉ ଏମିତି କିଛି ମିଛ କହିବାନି ଯାହାର ପରିବାର କି ସଂସାର ଭାଙ୍ଗିଯିବ। ତ ଏତିକି ତ ଆଜି କହିବି। ଆଉ ଆପଣମାନେ ଦୀପାବଳିକି ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ, ଖୁସିରେ ମନାନ୍ତୁ। ଏତିକି ମୋ ତରଫରୁ ଆପଣମାନଙ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯଦି ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଉ ମୋର ଏଇ କ୍ୟୁଟି କ୍ୟୁଟି ସୁନ୍ଦର ସୁନ୍ଦର ବାର୍ବି ଡଲ୍ ସାଙ୍ଗରେ ଆଉ ମୋ ଝିଅ ସାଙ୍ଗରେ ଆଜି ଆପଣମାନଙ୍କ ଦିୱାଲି ମନେଇଲି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ, ତାହେଲେ ମୁଁ ଖୁସି ହେଇପାରିବି। ତ ଆଜିର ଟପିକ୍ ଥିଲା ଏତିକି ଦିୱାଲି ପାଇଁ। ଆଉ ବାକି ଆମେ ଦିୱାଲି ଦିନ କେମିତି କ'ଣ ସେଲିବ୍ରେସନ୍ କରୁଛୁ ରାତିରେ, କାରଣ ଏଥରକ ତ ପରାଗ ଲାଗୁଛି ଯେହେତୁ ସେତେ କିଛି ହେବନି ମୁଁ ଭାବୁଛି, ଯାହା ପୂଜାପୂଜି ଅଳ୍ପ କିଛି ପୂଜାପୂଜି ହେବ।
9ଟା ପୂର୍ବରୁ ହିଁ କରିବୁ।
ହଁ, ତା ପୂର୍ବ ଦିନ ହେବ। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଯେତିକି ପାରିବି ସେତିକି ସେୟାର କରିବି। ତ ଆଜି ଥିଲା ମୋର ଏଇ ଛୋଟ ଛୋଟ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍। ଏମାନେ କେବେ ବି ହେଲେ କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି, କାରଣ ଏମାନେ ଶ୍ରୀର ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ ଏମାନେ ପ୍ରାୟତଃ ଆସନ୍ତି। ତ ଦେଖନ୍ତୁ, ସେମାନେ ବସିଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ସେମାନେ ମୋତେ ଲାଗୁଛି ଯେ ତାଙ୍କମାନଙ୍କ ଦେହରେ ବି ଜୀବନ ଅଛି। ତ ମୋ ଦେହ ଟିକେ ଭଲ ହେଇନି। ତ ନିହାତି ଭାବେ ଆପଣମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସାଥିରେ ନାଇଁ ପାଇଁ ମୁଁ ଆପଣମାନଙ୍କଠୁ ନିହାତି ଭାବେ ବିଦାୟ ନେବାକୁ ଚାହିଁବି। ତ ଆଜି ପାଇଁ ରହୁଛି ଏତିକି, ନମସ୍କାର। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ରହୁଛି, ବାଏ ବାଏ, ଟେକ୍ କେୟାର।